ମୁଁ କେବଳ ତୋ ପାଇଁ ଆସିଛି, ଏତେ ସହଜରେ ମୁଁ ତୋତେ ମାରିବି ନାହିଁ, ତୋତେ ଟର୍ଚର କରି କରି ମାରିବି। ତୁ କ'ଣ ଭାବୁଛୁ ତୁ ମନା କରିଦେଲୁ ବୋଲି ମୁଁ ତୋତେ ଛାଡ଼ିଦେବି? କବାଟରେ ଲେଖି ଧମକ ଦେଇଛନ୍ତି ଦୁର୍ବୃତ୍ତମାନେ। ହେଲେ କାହାକୁ, କାହିଁକି ଏବଂ କ'ଣ ହୋଇଛି ପୁରା ଘଟଣା ବୋଲି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କିଛି ଦୁର୍ବୃତ୍ତ ଏକ କମ୍ପ୍ୟୁଟର କ୍ଲାସର କବାଟରେ ଏଭଳି କିଛି ଧମକପୂର୍ଣ୍ଣ କଥା ଲେଖି ପଳାଇଛନ୍ତି। କେବଳ ସେତିକି ନୁହେଁ, ଚୋରି କରିଛନ୍ତି, ଏହା ସହ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଛତ୍ରପୁର ଥାନା ଅଧୀନ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ। ଗତକାଲି ବିଳମ୍ବିତ ରାତିରେ ଚୋରି କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଅନେକ କମ୍ପ୍ୟୁଟର ନେଇ ପଳାଇଛନ୍ତି। ଏହା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। କମ୍ପ୍ୟୁଟର କ୍ଲାସ୍ କରିବାକୁ ପ୍ରତ୍ୟେକ ଦିନ ଅନେକ ଝିଅ ଏବଂ ପୁଅ ଆସିଥାନ୍ତି ସେହି କମ୍ପ୍ୟୁଟର ଶିକ୍ଷାନୁଷ୍ଠାନକୁ। ହେଲେ କେଉଁ ଝିଅ ପାଇଁ ଏହି ଲେଖା ହୋଇଛି ଏବଂ କିଏ ଏହା ଲେଖିଛନ୍ତି, ତାକୁ ନେଇ ଚାଲିଛି ତଦନ୍ତ। ପୁରୁଣା ପୋଲିସ ଲାଇନ୍ ସ୍ଥିତ ଏଜୁକେୟାର କମ୍ପ୍ୟୁଟର ଅନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ ପଶି କମ୍ପ୍ୟୁଟର, ଏସି ସମେତ ବହୁ ଆସବାବପତ୍ର ନିଆଁ ଲଗାଇ ନଷ୍ଟ କରିବା ସହିତ ହାର୍ଡଡିସ୍କ ଭଳି କିଛି ଜିନିଷ ଚୋରି କରିଛନ୍ତି ଦୁର୍ବୃତ୍ତ। ଏହା ସହ ମୁଁ କେବଳ ତୋ ପାଇଁ ଆସିଛି, ଏତେ ସହଜରେ ମୁଁ ତୋତେ ମାରିବି ନାହିଁ, ତୋତେ ଟର୍ଚର କରି ମାରିବି ବୋଲି କବାଟରେ ଲେଖି ଧମକ ଦେଇଛନ୍ତି ଦୁର୍ବୃତ୍ତମାନେ। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ନିଆଁ ଲାଗିବାର ଦେଖି ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏପରି କାଣ୍ଡ ଘଟାଇଛି ଏବଂ କାହିଁକି ଏପରି କରିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଏହା ଜଣେ କରିନାହିଁ ବୋଲି କହିଛି। କେହି କେହି କହୁଛନ୍ତି କି ଏହା ଏକ ପ୍ରେମଜନିତ ଘଟଣା ଘଟିପାରେ। କେହି ଜଣେ ଝିଅକୁ ଅତ୍ୟଧିକ ପ୍ରେମ କରିବା ସହ ତାକୁ ବିବାହ କରିବାକୁ ଚାହୁଁଥିବା ବେଳେ ଝିଅଟି ବୋଧେ ପୁଅଟିକୁ ମନା କରିଦେଇଛନ୍ତି, ଯାହାର ପ୍ରତିଶୋଧ ପରାୟଣ ହୋଇ ପୁଅଟି ଏଭଳି କରିଥିବା କୁହାଯାଉଛି। ତେବେ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ,